ଭାଉଜ, ଏତେ ରାତିରେ ତମେ କୁଆଡ଼େ ବାହାରିଛ?
ପୂଜା, ଆକ୍ଚୁଆଲି କଥା କ'ଣ କି, ମୋର ଜଣେ ସାଙ୍ଗ ଫୋନ୍ କରିଥିଲା, ଅର୍ଜେଣ୍ଟ ମେଡ଼ିକାଲ କେସ୍ ଅଛି, ସିଏ ମୋଠୁ ଟିକେ ସାହାଯ୍ୟ ଚାହୁଁଛି, ତେଣୁ ମୋତେ ସାଙ୍ଗେ ସାଙ୍ଗେ ବାହାରିବାକୁ ପଡ଼ିବ। ପୂଜା, ଆଉ ଗୋଟେ କଥା, ମା ତ ଏବେ ଶୋଇଛନ୍ତି ଆଉ ମୁଁ ଚାହୁଁନି ରାତି ଅଧରେ ତାଙ୍କୁ ଉଠି ଡିଷ୍ଟର୍ବ କରିବା ପାଇଁ, ତେଣୁ ତମେ ଟିକେ ମାଆଙ୍କୁ କାଲି ସକାଳେ କହିଦେବ, ମୁଁ ବି ସକାଳେ ଫୋନ୍ କରି ମାଆଙ୍କ ସହିତ କଥା ହେଇଯିବି।
ହଉ, ତମେ ଯାଅ, ଜମା ବି ବ୍ୟସ୍ତ ହୁଅନି, ମୁଁ ମାଆକୁ କହିଦେବି। ବିପଦ ବେଳେ ବନ୍ଧୁକୁ ସାହାଯ୍ୟ କରିବା ଠାରୁ ବଡ଼ ପୁଣ୍ୟ ଆଉ କିଛି ବି ନାହିଁ। ତମେ ତମ ଫ୍ରେଣ୍ଡକୁ ହେଲ୍ପ କର, କିନ୍ତୁ ହଁ, ଟିକେ କେୟାରଫୁଲି ଯିବ। ମୁଁ ଫୋନ୍ କରିକି ଅଫିସରୁ ଗାଡ଼ି ମଗେଇ ଦେଉଛି।
ହଁ ପୂଜା, ଟିକେ ଶୀଘ୍ର କର। ପୂଜା, ତମେ ମୋର ଏମିତି ଖରାପ ସମୟରେ ମୋତେ ତମେ ସାହାଯ୍ୟ କରୁଛ, କିନ୍ତୁ ମୋତେ ତମକୁ ମିଛ କହିବାକୁ ପଡ଼ୁଛି। ହେଲେ ଗୋଟେ ବଡ଼ ସତ କଥା ଜାଣିବା ପାଇଁ ମୋତେ ତ ଏମିତି ଛୋଟ ଛୋଟ ମିଛ କହିବାକୁ ପଡ଼ିବ। ତମେ ମୋତେ କ୍ଷମା କରିଦେବ ପୂଜା।
ହ୍ୟାଲୋ, ହଁ ଭାଇ, ଏପର୍ଯ୍ୟନ୍ତ ଆମେ ତାଙ୍କୁ 23,42,000 ପେ କରିଛେ, ଆଉ ଟୋଟାଲ୍ ସ୍କୋୟାର ଫିଟ୍ ହେଉଛି 18,700 ସ୍କୋୟାର ଫିଟ୍। ଆଚ୍ଛା, ତୋତେ ଆଉ କ'ଣ କିଛି ଦରକାର କି ଡିଟେଲ୍ସ?
ନାଇଁ, ଡିଟେଲ୍ ମିଳିଗଲା, thank you.
Okay, ହଉ ତାହେଲେ ରହିଲି ଭାଇ। Take care, bye.
Bye.
ଏଇଟା ତ ଅବିକଳ ସେଇ ଚିତ୍ର, ଯେଉଁ ଚିତ୍ରକୁ ମୁଁ ପ୍ରତିଦିନ ମୋ ସ୍ୱପ୍ନରେ ଦେଖୁଥିଲି। ମୁଁ ବଂଶୀ ବାଦନ କରୁଛି ଆଉ ମୋ ଚାରିପଟେ ଗୋରୁ ପଲ। ହେଲେ ମୋ ସ୍ୱପ୍ନଟା ଚିତ୍ର ହେଲା କେମିତି? ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଲା, ମୋ ପାଖକୁ ଏ ଚିତ୍ରଟା ଆସିଲା କେମିତି? ମୁଁ ତ ମୋ ସ୍ୱପ୍ନ ବିଷୟରେ କାହାରିକୁ ବି କିଛି କହିନଥିଲି। ଆଚ୍ଛା, ଏ ଚିତ୍ର ପରି ଆଙ୍କି ନାହାନ୍ତି ତ? ହେଲେ ପରି ମୋ ସ୍ୱପ୍ନ ବିଷୟରେ ଜାଣିଲେ କେମିତି? ମୁଁ ତ କେବେ ବି ପରୀଙ୍କୁ ମୋ ସ୍ୱପ୍ନ ବିଷୟରେ କିଛି ବି କହିନଥିଲି, ତାହେଲେ ସେ ଜାଣିଲେ କେମିତି?
ଡ୍ରାଇଭର, ଗାଡ଼ି ରଖ।
ସତରେ ପରି, ତମକୁ ମୁଁ ବହୁତ ମିସ୍ କରୁଛି। ତମ କଥା ମୋର ଆଜି ବହୁତ ମନେ ପଡୁଛି ପରି। ଏମିତି ବର୍ଷା ହେଲେ ତମେ କେମିତି ଏ ବର୍ଷା ବୁନ୍ଦାକୁ ନିଜ ହାତ ମୁଠାରେ ଧରିବାକୁ ଚେଷ୍ଟା କର। ସତରେ ପରି, ସେତେବେଳେ ତମେ କେତେ ସୁନ୍ଦର ଦେଖାଯାଅ, ବହୁତ ସୁନ୍ଦର ପରି। I love you Pari. I miss you too.
Wow, amazing, beautiful. Actually Charu, ଇଏ ହେଉଛି ଅରିଜିନାଲ ଦେଶୀ ଚିକେନ। ତମକୁ ଭଲ ଲାଗେ ନା? ଆରେ ଖାଅ ନା, ଆରେ ପ୍ଲେଟ୍ରୁ ଖାଅ। ଏମିତି ଦେଶୀ ଚିକେନ ମୁଁ କେବେ ବି ଖାଇନଥିଲି। ଖାଅ ଚାରୁ, ଆରେ ଖାଉନ। ଆରେ ୟାର, ନା ନା, ଚାରୁ ଏବେ ବି ପୁରା ଚୁପ୍। ଆରେ ଗୋଟେ କଥା ତ ମୁଁ ଭାବିବାକୁ ଭୁଲି ଯାଇଛି, ଯେତେବେଳେ ବି ଚାରୁ ପ୍ରତାପ ସିଂଙ୍କ ନାଁ ଶୁଣୁଛନ୍ତି ସେ ଡରି ଯାଉଛନ୍ତି। ମୋ ଜାଣିବାରେ ଚାରୁ ପ୍ରତାପ ସିଂ ବୋଲି ଲୋକ କାହାକୁ ନା କେବେ ଦେଖା କରିଛନ୍ତି ନା କେବେ ତାଙ୍କ ବିଷୟରେ ଶୁଣିଛନ୍ତି। ତାହେଲେ ଏମିତି ପ୍ରତାପ ସିଂ ନାଁ ଶୁଣି ଡରୁଛନ୍ତି କାହିଁକି? ଦେଖିବା, ମୁଁ ଏବେ ପ୍ରତାପ ସିଂର ନାଁ ନେବି, ସେ ଡରୁଛନ୍ତି ନା ନାଇଁ ଦେଖିବା। ଓକେ, ପ୍ରତାପ ସିଂ।
ଘୁଙ୍ଗୁର ଆବାଜ, ଘୁଙ୍ଗୁରର ଛମ୍ ଛମ୍ ଶବ୍ଦ ଶୁଣିପାରୁଛ ତ? ଶୁଣିପାରୁଛ ତ? ଘୁଙ୍ଗୁର, ଘୁଙ୍ଗୁର ଶୁଭୁଛ ନା? ହଁ, ଘୁଙ୍ଗୁର ଆବାଜ, ଘୁଙ୍ଗୁର, ଘୁଙ୍ଗୁର।
ସିଂ ଆସିଲାଣି, ବଞ୍ଚାଅ ମତେ, ଲୋକମାନେ ମତେ ମାରିଦେବେ।
ଚାରୁ, ଚାରୁ,
କିଏ କୋଉଠି ଅଛ, ମତେ ରକ୍ଷା କର, ମତେ ମାରିଦେବ ସେ, ରକ୍ଷା କର।
ଚାରୁ,
ଛାଡ଼ ମତେ, ଛାଡ଼ ମତେ।
ଚାରୁ, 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 କିଏ ମାରିଦବ? ମୁଁ ଅଛି ନା ତମ ପାଖରେ। ଚାରୁ, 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 ଆଖି ଖୋଲ ଚାରୁ। ସିଂ।
ଓ ମାଇ ଗଡ୍, ଇଏ କ'ଣ? ମୁଁ ତ ଅବିକଳ ଏଇ ଜାଗା ମୋ ସ୍ୱପ୍ନରେ ପ୍ରତିଦିନ ଦେଖୁଥିଲି। ଏଇ ଜାଗା, ଠିକ୍ ଏଇ ଜାଗା, ହେଲେ ଏଇଟା କେମିତି ସମ୍ଭବ? ମାଇ ଗଡ୍, ମୁଁ ଆସି ଠିକ୍ ସେଇ ଜାଗାରେ ପହଞ୍ଚି ଯାଇଛି। ହେଲେ ଏଇଟା ସମ୍ଭବ ହେଲା କେମିତି? ମୁଁ ତ ଏଇ ଜାଗାକୁ ପ୍ରତିଦିନ ମୋ ସ୍ୱପ୍ନରେ ଦେଖୁଥିଲି, ହେଲେ ମୁଁ ତ ୟା ଆଗରୁ ଏ ଜାଗାକୁ କେବେ ବି ଆସିନଥିଲି। ଯଦି ବା ଏ ଜାଗାକୁ ମୁଁ ଆଗରୁ ଦେଖିନଥିଲି, ହେଲେ ପ୍ରତିଦିନ ମୋ ସ୍ୱପ୍ନରେ ଜାଗାକୁ ମୁଁ ଦେଖୁଥିଲି କେମିତି? ଆଉ ମୋ ସ୍ୱପ୍ନ ପୁଣି ସତ ହେଇଗଲା କେମିତି? ଇଏ ପୁଣି କି ରହସ୍ୟ? ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି ମୁଁ। ଏ ଭାଇ, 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 ଏ ଭାଇ, ଟିକେ ଶୁଣିବେ କି ଭାଇ? ଭାଇ, ଏ ପାଖରେ କୋଉଠି ଲଜିଂ କି କିଛି ଗେଷ୍ଟ ହାଉସ୍ ଅଛି କି?
ଲଜିଂ ତ ନାହିଁ ଆଜ୍ଞା, ଗେଷ୍ଟ ହାଉସ୍ ଅଛି। ଆପଣ ଗୋଟେ କାମ କରନ୍ତୁ, ଏଇଠୁ ଟିକେ ପଳେଇବେ, ଡାହାଣ ପଟେ ପଡ଼ିବ।
ଧନ୍ୟବାଦ। ହଁ, ମୋତେ ଲାଗୁଛି କେହି ମୋତେ ହାତ ଠାରି ତା ଆଡ଼କୁ ଡାକୁଛି, ଆଉ ମୁଁ ତା ଆଡ଼କୁ ସମୟ ତ ହେଇଯାଉଛି। ହଁ, କିଏ ସିଏ? କିଏ ସିଏ?
ମ୍ୟାଡ଼ାମ୍, ଖରାପ ଭାବିବେନି, ରାତି ବହୁତ ହେଇଗଲାଣି। ମୁଁ ଏ ଗାଁ ଭିତରେ ଗାଡ଼ି ପୁରେଇ ପାରିବିନି। ମୁଁ ଶୁଣିଛି ଗାଁର ଜମିଦାର ଭାରି ନୃଶଂସ ଲୋକ। ଏଠି ତାର ଗୁଣ୍ଡାରାଜ ଚାଲେ, ସମସ୍ତେ ତାକୁ ଡରନ୍ତି।
ନାଇଁ ଭାଇ, ତମେ ସେମିତି କାହିଁକି ଭାବୁଛ? ଆମେ ତାଙ୍କର କି ଅସୁବିଧା କରୁଛୁ ଯେ ସେମାନେ ଆମର କିଛି କ୍ଷତି କରିବେ? ତମେ ଚାଲ, କିଛି ବି ହବନି।
ନାଇଁ ମ୍ୟାଡ଼ାମ୍, କ୍ଷମା କରିବେ, ମୋତେ ଭାରି ଭୟ ଲାଗୁଛି, ମୁଁ ଯିବିନି।
ହଉ, ଠିକ ଅଛି ତାହେଲେ।
ଆରେ, ଇଏ ତ ଜମିଦାରଙ୍କ ଝିଅ ଚୁମକି। ଆରେ, ଏମିତି କେମିତି ହବ? ଇଏ କେବେଠୁ ମଲାଣି? ଚାଲ ଚାଲ।
ଆରେ, ଏଇ ନାଁରେ ତ ଆକାଶ ମୋତେ ଏଇ କିଛି ଦିନ ହେଲା ଡାକୁଥିଲେ। ଏଇଟା କେମିତି ସମ୍ଭବ? ଏସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି। ମୁଁ ଏ ଗାଁକୁ ପ୍ରଥମ ଥର ପାଇଁ ଆସୁଛି ଆଉ ଏମାନେ ବି ମୋତେ ଚୁମକି ବୋଲି ଡାକୁଛନ୍ତି। ଏଇ ନାଁରେ ଆକାଶ ମୋତେ ଡାକୁଥିଲେ, ହେଲେ ଆକାଶ କେମିତି ଏ ଚୁମକି ନା ଜାଣିଲେ? ଇଏ ତ ବଡ଼ ଅଦ୍ଭୁତ ରହସ୍ୟ।
ମଉସା, ପ୍ରତାପ ସିଂ କିଏ, ତା ବିଷୟରେ ଆପଣ କ'ଣ ଜାଣିଛନ୍ତି ମୋତେ କୁହନ୍ତୁ। ମଉସା, ପ୍ଲିଜ କୁହନ୍ତୁ ମୋତେ।
ତା ବିଷୟରେ କ'ଣ କହିବି ସାହେବ? ଜମିଦାର ପ୍ରତାପ ସିଂ ଗୋଟେ ବଦମାସ ଲୋକ, ଯାହାକୁ କହନ୍ତି ସେ ଗୋଟେ ନିଷ୍ଠୁର ଆଉ ନୃଶଂସ ଲୋକ। ସେଇଟା ମଣିଷ ନୁହଁ, ଗୋଟେ ରାକ୍ଷସ। ଶୁଣିଥିଲି ତାର ଗୋଟେ ଝିଅ ଥିଲା, ଦେଖିବାକୁ ଭାରି ସୁନ୍ଦର, ହେଲେ ସିଏ ଆଉ ଏବେ ଦୁନିଆରେ ନାହିଁ। ଆଜିକି ଠିକ୍ 25 ବର୍ଷ ତଳେ ଗୋଟେ ଦୁର୍ଘଟଣାରେ ସେ ମରିଯାଇଥିଲା। ଆଉ ସେଇଥିପାଇଁ ଜମିଦାର ପ୍ରତାପ ସିଂ ଏଠି ଆଉ ରୁହେନି। ଏଠିକି ବେଳେବେଳେ ଆସେ, 2-4 ଦିନ ରହି ଚାଲିଯାଏ।
ଆଚ୍ଛା ମଉସା, ମୋତେ କହିଲେ ଏଠି କ'ଣ ବେଳେବେଳେ ଘୁଙ୍ଗୁର ଶବ୍ଦ ଶୁଭେ?
ଆପଣ ବି ସାହେବ, ମାହାଳିଆଟାରେ ଆପଣ ଡରୁଛନ୍ତି। ଆରେ ଏଠି କାହିଁକି ଘୁଙ୍ଗୁର ଶବ୍ଦ ଶୁଭିବ? ତା ଛଡ଼ା ଏଠି କୋଉ ଝିଅ ଫିଅ ଅଛନ୍ତି ଯେ ଘୁଙ୍ଗୁର ଶବ୍ଦ ଶୁଭିବ?
ନାଇଁ ନାଇଁ, ମୁଁ ଡରୁନି, ଖାଲି ଏମିତି ଜଷ୍ଟ ପଚାରୁଥିଲି। ପ୍ରତାପ ସିଂ ଗୋଟେ ଦୁଷ୍ଟ ମଣିଷ ଥିଲା, ଆଉ ତାର ଯେଉଁ ଝିଅ ଥିଲା ସେ ମରିଯାଇଥିଲା, ସେଇଟା ବି 25 ବର୍ଷ ଆଗରୁ। ଆଚ୍ଛା ମଉସା, ସେ ଜମିଦାର ଝିଅର ନାଁ କ'ଣ?
ଚୁମକି।
ମଉସା, ଟିକେ ଦେଖିଲେ, ଏଇ ହାବେଲିକୁ ଏଇଠି କୋଉଠି ଦେଖିଛନ୍ତି କି?
ହଁ, ଅଛି ମ୍ୟାଡ଼ାମ୍। ଶୁଣିଛି ସେଠି ଆଉ କେହି ରହୁନାହାନ୍ତି। ଆଚ୍ଛା, ଏତେ ରାତିରେ ଆପଣ ଏକୁଟିଆ କୁଆଡ଼େ ଯାଉଛନ୍ତି? ଆଚ୍ଛା, ସେ ହାବେଲି ବିଷୟରେ ଆପଣ କାହିଁକି ଜାଣିବାକୁ ଚାହୁଁଛନ୍ତି?
ନାଇଁ ମଉସା, ସେମିତି କିଛି କାମ ନାହିଁ ଯେ, ଟିକେ ଦରକାର ଥିଲା ତ ସେଇଥିପାଇଁ ପଚାରୁଥିଲି।
ଆପଣ ମୋ କଥା ମାନନ୍ତୁ, ଆପଣ ସେଠିକି ଜମା ଯାଆନ୍ତୁନି। ଅଧା ହାବେଲିରେ ଭୂତ ପ୍ରେତ ରୁହନ୍ତି।
ଅଧା ହାବେଲିରେ?
ଏତେ କଥା ଜାଣିନି ମ୍ୟାଡ଼ାମ୍, ମୋ କଥା ମାନନ୍ତୁ, ସେଠିକି ଜମା ଯାଆନ୍ତୁନି।
ମଉସା, ଏ ହାବେଲିଟା କୋଉଠି ମତେ ଟିକେ ତାର ରାସ୍ତା କହିପାରିବେ କି?
ଆପଣ ଟିକେ ଆଗକୁ ଯାଇ ଡାହାଣକୁ ଗଲେ ସେଇ ରାସ୍ତାରେ ହାବେଲି ପଡ଼ିବ।
ଆଜ୍ଞା ମଉସା, ଧନ୍ୟବାଦ ମଉସା।
ମତେ ଲାଗୁଛି କେହି ମତେ ଡାକିଲା। ହଁ, ଏମିତି ଲାଗୁଛି କେହି ମୋ ଆସିବା ବାଟକୁ ଚାତକ ପରି ଚାହିଁ ବସିଛି। ମତେ ଏମିତି କାହିଁକି ଲାଗୁଛି? କିଏ ସିଏ? କିଏ ସିଏ?
ପବନ, ପବନରେ ମୋ ପୁଅର ବାସ୍ନା ଆସିଗଲା, ନିଶ୍ଚୟ ଆସିଗଲା, ମୋ ପୁଅ ନିଶ୍ଚୟ ଆସିଗଲା। ଜଗା, ମୋ ଧନ, ମୋ ସୁନା, ମୋ ଧନ, ମୋ ସୁନା ଆସିଯାଇଛି, ମୋ ସୁନା ଆସୁଛି, ମୋ ଧନ ଆସୁଛି। ଜଗା, ଧନରେ ଆସୁଛି, ମୋ ଧନ ଆସୁଛି।
ଏଇଟା ତ ସେଇ ହାବେଲି।